ସାଇନୁର ମୋର ଦେହ ଖରାପ, ମାନେ ଆମ ପଟେ ଗୋଟେ କୁହନ୍ତି ପତର ଝଡ଼ି, ମାନେ ଏଇ ଟାଇମ୍ରେ ହିଁ ହୁଏ ଦେହ ଖରାପ, ଝାଡ଼ା ବାନ୍ତି। କାଲି ରାତିରୁ ସେ ଦୁଇଥର ବାନ୍ତି ଝାଡ଼ା ହେଇଛି ତାର। ଏବେ ସେ କିଛି ଖାଉନି କି କିଛି ନାହିଁ। କ'ଣ କରିବି, ଭାରି ଟେନସନ୍ ଲାଗିଲାଣି। ଖାଲି ଶୋଇବି। ଦେଖନ୍ତୁ କେମିତି ହେଉଛି। ପ୍ରଭୁ, ଜଲ୍ଦି ଠିକ୍ କରିଦିଅ ମୋ ସାଇନୁକୁ। ମାମା, ଜଲ୍ଦି ଠିକ୍ ହେଇଯିବ ନା? ଜଲ୍ଦି ଠିକ୍ ହେଇଯିବ ନା? ଚାଲ, ନୁନୁ ହେଇଯିବ।
ସନ୍ଧ୍ୟାରେ ତା ବାପା ଆସିକି ପହଞ୍ଚିଯାଇଥିଲେ 6:30 ପାଖାପାଖି। ତ ଆମେ ତୁରନ୍ତ ବାହାରି ପଡ଼ିଥିଲୁ ମେଡ଼ିକାଲ ଅଭିମୁଖେ, କାରଣ କି ଲେଟ୍ କରିବାନି ଭାବିକି। ଆଉ ଏଇଠି ଆମେ ପହଞ୍ଚି ଯାଇଥିଲୁ। ସାଇନ୍ ତାର କିଛି ତ ଖାଉନି ଆଜି ଦିନ ସାରା, ସେ ଟୋଟାଲି କିଛି ଖାଇନି। ତ ଏଠି ଜେଲି ଚକୋଲେଟ୍ ଦୁଇଟା କିଣି ଦେଇଥିଲି, ସେ ଖାଉଥିଲା। ତାପରେ ଆମେ ବାହାରିଥିଲୁ।
ଏଇଟା ମୋ ସାଇନୁ ମାମାଟା, ଏଇଟା ମୋ ସାଇନୁ ମାମାଟା, ଗୁଲିମୁଲିଟା, ପୁଟୁଲିଟା। ଆମେ ବାହାରିଲୁ ଏବେ ଘରକୁ। ଟାଇମ୍ ହେଇଗଲାଣି 8ଟା 15।
ସନ୍ଧ୍ୟା ଟାଇମ୍ଟା ଏତେ ଭିଡ଼ ହୁଏନି, ସେଥିପାଇଁ ଆମେ ଜଲ୍ଦି ଦେଖେଇ ଦେଇଥିଲୁ ଆଉ ମେଡ଼ିସିନ ନେଇକି ପଳେଇ ଆସିଥିଲୁ ଘର ଅଭିମୁଖେ। ଆସିକି ପହଞ୍ଚିଲା ବେଳେ ଟାଇମ୍ ହେଇଥିଲା 9ଟା। ଦେଖନ୍ତୁ ଜଙ୍ଗଲ ରାସ୍ତା କେମିତି, ଶାଳବଣ ଭିତରେ ଆମର ରାସ୍ତା। ଆସିକି ପହଞ୍ଚିଗଲୁ ଆଉ କିନ୍ତୁ ତାଲା ପକାଇ ଦେଇଥିଲେ, ଯେହେତୁ ରାସ୍ତା ସାଇଡ଼୍ ଘର। ତ ସେ ଯାଇକି ଖୋଲୁଛନ୍ତି, କିନ୍ତୁ ତାଲା ପଡ଼ିଯାଇଛି। ତ ଡାକିଲୁ, ପୁଣି ମା ଆସିକି ଖୋଲିଲେ।
9ଟା 1।
Thank you for watching. Jay Jagannath. Please like ଆଉ ସବସ୍କ୍ରାଇବ୍ କରିଦେବେ।